ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତେ କେମିତି ଅଛ? ମୋତେ ନିଶ୍ଚୟ କମେଣ୍ଟ କରି କହିବ। ଆଉ ଆଜି ମୁଁ ଦେଖେଇବି ମୋର ନିର୍ବନ୍ଧର ଭିଡ଼ିଓ। ତ ପ୍ରଥମେ ଯେଉଁ ଦେଖିଲେ, ସିଏ ହେଉଛି ମୋ ଜେଜେମା। ଷ୍ଟାର୍ଟ ହେଲା ଏଇଠୁ ନିର୍ବନ୍ଧର ବ୍ଲଗ ଖରାବେଳଠୁ। ସକାଳ ବେଳେ ସବୁ ଖିଆପିଆ ସରିଥିଲା। ତାପରେ 12ଟା 1ରେ ମୋର ସବୁ ସାଙ୍ଗମାନେ ଆସିଥିଲେ। ଆମେ ସବୁ ଲଞ୍ଚ କଲା ପରେ ମେହେନ୍ଦି ଲଗେଇ ଦେଇଥିଲେ। ତାପରେ ମୋତେ ବି ଟିକେ ସଜେଇ ଦଉଛନ୍ତି ସେମାନେ, ନେଲ୍ ପଲିସ୍ ଲଗେଇଦେବେ, ଅଳତା ଲଗେଇଦେବେ। ଚାରି ପାଞ୍ଚଟା ସାଙ୍ଗ ଆସିଥିଲେ ତ। ଆଉ ମେହେନ୍ଦି ଆଗରୁ ଆଉ ପକେଇ ଦେଇଥିଲୁ, ସେତେବେଳେ ଆଉ ସୁଟ୍ କରିନଥିଲୁ। ଆଉ ସେ ଆସିନଥିଲା ଭିଡ଼ିଓ ସୁଟିଂ ବାଲା ସେତେବେଳେ। ଆଉ ହେଲା, ଆଉ ବହୁତ ସିମ୍ପଲ୍ ମାନେ ଷ୍ଟାଇଲରେ ହେଇଥିଲା ମୋର ନିର୍ବନ୍ଧ। ଆଉ ଘରେ ହିଁ ହେଇଥିଲା ଆମର। ଆଉ ଛାତ ଉପରେ, ମାନେ ଉପର ଘରେ ଦିଟା, ମାନେ ସେତେବେଳେ କାମ ଚାଲିଥିଲା, ତ ସେଇଠି ସବୁ ରନ୍ଧାବଢ଼ା ବ୍ୟବସ୍ଥା ହୋଇଥିଲା। ଆଉ ତଳ ଘରେ ଆମେ ରହୁଥିଲୁ ଗ୍ରାଉଣ୍ଡ ଫ୍ଲୋରରେ। ତ ସବୁ ସାଙ୍ଗସାଥି ମାନେ ମୋର ବସିକିରି ଆମେ ଚାଲିଛି, ମୋର ମେକଅପ୍ ହବ ଏବେ। ତ ମୋର ସବୁ ମାନେ ସବୁ ସାଙ୍ଗକୁ ତ ଡାକିଥିଲି, କିନ୍ତୁ ଯେଉଁମାନଙ୍କର ସୁବିଧା ହେଲା ସେମାନେ ଏକା ଆସିଥିଲେ, ଚାରି ପାଞ୍ଚ ଜଣ ହିଁ। ଆଉ ତ ଦେଖନ୍ତୁ, ଗୋଟେ ସାଙ୍ଗ ମୋର ଅଳତା ଲଗେଇ ଦଉଛି, ଆଉ ଗୋଟେ ସାଙ୍ଗ ମୋତେ ନେଲ୍ ପଲିସ୍ ଲଗେଇବ, ଗୋଟେ ସାଙ୍ଗ ଅଳତା ଧରିକିରି ବୋତଲ ଠିଆ ହେଇଛି, ହେଲା, ସିଏ ଲଗେଇବ। ଆଉ ଏଇ ସାଙ୍ଗଟା ମୋର ସବୁ ନେଲ୍ ପଲିସ୍ ଲଗାଉଛି। ଆଉ ମାନେ 2003 ମସିହାର ଏଇଟା, ସେତେବେଳେ ଏମିତି ସବୁ ହେଇଥିଲା ବୋଲି ମୁଁ ଦେଖାଉଛି। ଆଉ ମୁଁ ଏମିତି ଦେଖାଯାଉଥିଲି। ଆଉ ଏ ଲେହେଙ୍ଗାଟା ମୁଁ କରିଥିଲି ନିର୍ବନ୍ଧରେ ପିନ୍ଧିବା ପାଇଁ। ତ କେମିତି ଲାଗୁଛି ସବୁ ଆପଣଙ୍କୁ କହିବେ। ହେଲା, ବହୁତ ସିମ୍ପଲ ତ, ଏତେ କିଛି ଏମିତି ଆଜିକାଲି ଯେମିତି ହଉଛନ୍ତି ସଜବାଜ, ମାନେ ପାର୍ଲରରୁ ଆସିକିରି ସଜେଇକିରି କେତେ ସୁନ୍ଦର ଚେୟାର ପଡୁଛି ବସୁଛନ୍ତି, ସେମିତି କିଛି ନଥିଲା। ଘରେ ଏକା ଆମେ ସେ ଏକା ସଜେଇ ହେଇଥିଲୁ। ହେଲା, ଆଉ ମୋର ଯେହେତୁ ନିର୍ବନ୍ଧ ଥିଲା, ତ ମୁଁ ତ ସଜେଇ ହେଇପାରିନି। ସେଥିପାଇଁ ମୋ ସାଙ୍ଗମାନେ ଟିକେ ସଜେଇ ଦଉଛନ୍ତି। କିଏ କାନଟା ଟିକେ ଛୁଇଁ ଦଉଛି, କିଏ ଫୁଲ ଲଗେଇ ଦେଲେଣି। ସେ ସାଙ୍ଗଟାକ ମତେ ପ୍ରାୟ ବ୍ଲୁ କଲର ଡ୍ରେସର ସିଏ ମୋର ସବୁ ସଜେଇଥିଲା। ଆଉ ସିଏ ତା ନାଁ ହଉଛି ଟିନା। ଆଉ ଯୋଉ ୟେଲୋ ଡ୍ରେସ୍ ପିନ୍ଧିଥିଲା ତା ନାଁ ହଉଛି ସୋନମ। ଆଉ ଇଏ ଦେଖନ୍ତୁ, ପିଙ୍କ କଲର ଡ୍ରେସରେ ଯିଏ ଅଛି ସିଏ ହଉଛି ମୋର ଲିଅଳ ଭଉଣୀ ମିଲି। ଆପଣମାନେ ଦେଖିବାକୁ ବହୁତ ମାନେ ଇଚ୍ଛା କରିବେ। ତ ଦେଖନ୍ତୁ ମୋ ଭଉଣୀକି ଆସିବ। ସିଏ ମୋର ଅଜା ମାମୁଁ ସାଙ୍ଗରେ ନା ତାର ବଣ୍ଡିଙ୍ଗ ବହୁତ ଭଲ ତିଆର। ସେ ମୋ ମମିଙ୍କର ସାନ ମାମୁଁ ଯିଏ, ତାଙ୍କ ସହିତ ସେଠି ଥଟ୍ଟା ମଜା କରୁଛି ବସିକିରି। ଆଉ ସେପଟେ ମୋର ଗୋଟେ ଭାଉଜ ଲେଖା ହେବେ, ସିଏ ବି ବସିଛନ୍ତି ଯୋଉ ଶାଢ଼ୀ ପିନ୍ଧିଛନ୍ତି। ଆଉ ପଛପଟେ ମୋର ଆଉ ଗୋଟେ ସାଙ୍ଗଟେ ବସିଛି। ଆଉ ତା ପଛପଟେ ମୋର ପିଇସି ନାନୀ ବସିଛି। ସବୁ ଗୋଟେ ରୁମରେ ବସିକିରି ଖଟି ଚାଲିଛି ଆଉ ହେଲା। ଆଉ ଇଏ ଦେଖନ୍ତୁ ମତେ, ମୁଁ କେମିତି ଦେଖାଯାଉଥିଲି ବୋଇଲେ ପୁରା ବର୍ଷ ଏବେ ତ ବୋଧେ ମୁଁ ବର୍ଷେ କି 2 ବର୍ଷ ନ ଖାଇଲେ ଏତିକି ପତଳା ଆଉ ହେଇପାରିବିନି। ବହୁତ ପତଳା, ମୋ ସବୁ ସାଙ୍ଗମାନଠୁ ନା ମୁଁ ବହୁତ ପତଳା ଥିଲି। ଆଉ ଏଇ ଦେଖନ୍ତୁ ମୋ ଭଉଣୀକି। ତ ଇଏ ଗୋଟେ ସାଙ୍ଗ, ଇଏ ମୋର ଆଈ ମାଇଁ। ଆଉ ଇଏ ମୋର ଗାଲ ପୁରା ମତେ ଜାବୁଡ଼ି କହୁଛି, ପାଟିଟା ଟିକେ ବନ୍ଦ କରେ ବୋଇଲେ ମୁଁ ତୋର ଲିପଷ୍ଟିକ୍ କି କ'ଣ ଲଗେଇବି। ଆଉ ସେତେବେଳଠୁ ଏକା ମୁଁ ପୁରା ଗୋଟେ ମିନିଟ୍ରେ ସାଇଲେଣ୍ଟ ବସିପାରିବାର ନାହିଁ। ମୋର କୁଣ୍ଡେଇ ହେବ ସବୁଆଡ଼େ। ଯଦି ମୁଁ ସାଇଲେଣ୍ଟ ବସି, ମାନେ ମୋର ପାଟି ତ କୁଣ୍ଡେଇ ହେବ, ମୁଁ କ'ଣ କରିବି? ତ ସେ କହୁଛି, ସିଲି, ଟିକିଏ ପାଟିଟା ବନ୍ଦ କଲେ ମୁଁ ତୋର ଲିପଷ୍ଟିକ୍ଟା ମାରିଲ ଝିଅ, ନହେଲେ କି ଦୁଶୁଲ ତୁ। ତ ମୁଁ ବଡ଼ କଷ୍ଟରେ କଣ୍ଟ୍ରୋଲ କରିକିରି ଆଁ କରିକିରି ରହିଲି। ମୋର ସେ ଲିପଷ୍ଟିକ୍ ମାରୁଛି, ତ ଲାଇନରଟା ଦଉଛି, ତାପରେ ଲିପଷ୍ଟିକ୍ ମାରିବ ମ୍ୟାଡ଼ାମ। ଇଏ ବହୁତ ଭଲ ମେକଅପ୍ କରେ, ହେଲା, ବହୁତ ଭଲ ମେକଅପ୍ କରୁଥିଲା। ସେଥିପାଇଁ ମେକଅପ୍ର ଜିମେଦାରୀଟା, ମେହେନ୍ଦୀର ଜିମେଦାରୀଟା ନା ଇଏ ଏକା ନେଇଥିଲା। ସବୁ ସକାଳଠୁ ଲାଗିଛି, ମାନେ 11ଟା 12ଟାରୁ ବି ପୁରା ପଳେଇ ଆସିଥିଲା। ଆସିକିରି ପୁରା ସଜାସଜି ଚାଲିଛି। ଆଉ ନିର୍ବନ୍ଧ ତ ଏତେ ତ କିଛି ମାନେ ମେକଅପ୍ ନାହିଁ, ହେଭି ମେକଅପ୍ ନାହିଁ, ଲାଇଟ୍ ମେକଅପ୍ ଏକା। ଆଉ ଖାଲି ଟିକେ କ'ଣ ପାଉଡର ଟିକେ, ଫେୟାର ଲଭଲି କ୍ରିମ୍। ମୁଁ ତ ଫାଉଣ୍ଡେସନ ସେତେବେଳେ ସେବେ ବି ୟୁଜ୍ କରୁନଥିଲି କି ଏବେ ମଧ୍ୟ ନାହିଁ। ମୁଁ ବହୁତ କମ୍, ବହୁତ କମ୍ ଲଗେଇଛି। ଆଉ ତ ସିଏ ଟିକେ ସେ ଆଖିରେ ଚିକିମିକିଆ ମାରି ଦେଇଥିଲା, ଆଇଲେସ୍ କ'ଣ ଆଇଲେସେସ୍ କହୁছিল, I shadow ଆଉ ଟିକେ ଆଇବ୍ରୋ। ଆଉ ଏଇ ଯୋଉ ଟିକେ ଇଏ, ମୁଁ ଖାଲି ତ ହସୁଛି, ଆଉ କ'ଣ କ'ଣ ଗୋଟେ ମଝିରେ କହିଦଉଛି, ହେଲା। ତ ମତେ ହସ ଇଆଡ଼େ ମତେ କହିବା ପାଟି କ'ଣ ନା ସିଆଡ଼େ ଯେ ମଜା କଥାଟା କହିଲେ ତ ମୋର ତ ହସଟା କଣ୍ଟ୍ରୋଲ ନାହିଁ। ତ ସେମିତି ଆଉ ଆଖିରେ ଟିକେ ସେ ଯୋଉ କ'ଣ I shadow ଟିକେ ମାନେ ଲଗେଇ ଦଉଛି, ରଙ୍ଗ ନେଳି ଦୁଶିବ ବୋଲି। ତ ଦେଖନ୍ତୁ, ଏମିତି ଦେଖାଯାଉଥିଲା। ଆଉ ଟିକିଲିଟା ବାଙ୍କଡ଼ା ଥିଲା, ତ ତାକୁ ଆଉଥରେ ସିଧା କରି ଲଗଉଛି ଯେ ନାଇଁ ଲୋ, ବାଙ୍କଡ଼ା ହେଇଯାଇଥିଲା ଲୋ। ତ ହଉ ଲୋ ମା, ଚାଲେ ଲଗା ମୋର। ହେଲା, ମତେ ସବୁ ସଜେଇଥିଲା ଇଏ। ମୁଁ ଏଥର ଆଉ ବାହାଘରକୁ ନା ଯାଇଥିଲି ନା ନିର୍ବନ୍ଧକୁ ଯାଇଥିଲି ନା କିଛି ବି ଯାଇନି। କାରଣ ମୁଁ ତ ଆଗରେ ବାହା ହେଇକି ଘର ସଂସାର କରିଦେଲି। ଏମାନେ ସବୁ ବାହାଘର କିଏ 5 ବର୍ଷ ପରେ, କିଏ 10 ବର୍ଷ ପରେ ବାହା ହେଲା ଯେ କ'ଣ କରିବି, କିଛି କରିବାର ନାହିଁ। ମୁଁ କାହା ବାହାଘର ହେଲେ ଯାଇନି, ମାତ୍ର ମୋ ବାହାଘରକୁ ବହୁତ କମ୍ ସାଙ୍ଗ ଯାହାହେଲେ ଆସିଥିଲେ। ମୁଁ ମୋର କୋଉ ସାଙ୍ଗର ବାହାଘର ବି ଆଟେଣ୍ଡ କରିନି, ହେଲା। ତ ଇଏ ଦେଖନ୍ତୁ, ମୁଁ କି ହସରେ ପୁରା ନାଲି ପଡ଼ିଗଲେଣି ପୁରା।
ଆଉ ମୋର ପ୍ରଥମ ସେ ଯୋଉ ଛୋଟ ହାରଟା ମୁଁ ପିନ୍ଧିଛି ନା, ସେଇଟା କରିଥିଲେ ମମି ମୋ ପାଇଁ ନିର୍ବନ୍ଧ ହେବା ଆଗରୁ ଆଗା, ଟିକେ ସମୟ ଆଗରୁ କରିଥିଲେ। ଆଉ ଆର ହାରଟା ମୋ ମମିଙ୍କର ପିନ୍ଧେଇ ଦେଇଛନ୍ତି। ନାଇଁ ପିନ୍ଧେ ମାତ୍ର ଦେଇଦେବୁ, ନିର୍ବନ୍ଧ ସରିଲେ ଚୁପଚାପ ଥୋଇଦଉ, ଏବେ ପିନ୍ଧୁ ପିନ୍ଧେଇ ଦେ, ତାଙ୍କେ ପିନ୍ଧେଇଥିଲେ ହେଲା। ସେଇଟା ଗୋଟେ ଏଡ ବଡ଼ ହାରଟେ, ସେଇଟା ମୋ ମମିଙ୍କ ହାର। ଛୋଟ ହାରଟା ଆଉ ଗୋଟେ ବାଙ୍କ ମୁଦି ଗୋଟେ ମୁଁ ପିନ୍ଧିଥିବି ରାଇଟ୍ ସାଇଡ୍ରେ ଦେଖନ୍ତୁ, ସେଇ ମୁଦିଟା ମୋ ପାଇଁ ନିର୍ବନ୍ଧ ବେଳକୁ କରାହେଇଥିଲା। ଏମିତି ଟିକେ ଟିକେ ସୁନା କରାହୁଏ ନା, ତ ନିର୍ବନ୍ଧ ବେଳରୁ ଏକା ଟିକେ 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 କରିଥିଲା। ବାହାଘରକୁ ତ ବାକି ଆଉ ସବୁ କରାଇକି ଦିଆ ହେଇଥିଲା। ଇଏ ମୋର ସାନ ମାଉସୀ, ମୋ ଫୁଲଟା ପଛପଟେ ଥିଲା ତ ଟିକେ ଆଗକୁ ଆଣିଦେଲା, ନାଇଲେ ମା ଭଲ ଦୁଶୁନି, ଫୁଲଟା ଦୁଶୁନି, ଆଉ ଫୁଲ ଲଗେଇବାର କଣ ମତଲବ? ତ ସେଥିପାଇଁ ସେ ଫୁଲଟା ଦେଖିବା ପାଇଁ ଟିକେ ଆଗକୁ ଆଣିଦେଇଥିଲା। ଆଉ ମତେ କହୁଛନ୍ତି ସାଙ୍ଗମାନେ ଟିକେ ସ୍ମାଇଲ୍ ଦେ, ତ ମୁଁ ଟିକେ ସ୍ମାଇଲ୍ ଦଉଥିଲି। ଆଉ ଏ ତିନି ସାଙ୍ଗକୁ ଦେଖ, ଚାରି ସାଙ୍ଗକୁ, ଏମାନେ ଆଉ ରହିପାରିଲେନି। କହିଲେ ତୁ ତ ଏଙ୍ଗେଜମେଣ୍ଟ ହବ ଚା, ତୋ ତୁଲେ ଆମେ ହେଲେ ବଇପଡୁ, କେବେ ହବ ଯେ ଆମର କିଏ ଜାଣିଛି, ତୋ ତୁଲେ ହେଲେ ଆମେ ଟିକେ ବଇପଡୁ। ତ ସବୁ ଯାକ ପଳେଇ ଆଇଲେ ମୋ ସାଙ୍ଗରେ ବସିବା ପାଇଁ। ଆଉ ଇଏ ଦେଖନ୍ତୁ, ସବୁ ଡ୍ୟାନ୍ସ ଷ୍ଟାର୍ଟ ହେଇଗଲା, ଆଉ କଣ୍ଟ୍ରୋଲ ହେଲାନି ନା। ସାଙ୍ଗ ଜାଗାରେ ସବୁ ଗୀତ ଲାଗିଛି, ହେଲେ ଗୀତ ତ ଦେଇପାରିନି, କପିରାଇଟ୍ କ୍ଲେମ୍ ପଳେଇ ଆଇବ ହେଲା। ଏ ଦେଖନ୍ତୁ ମୋ ପିଙ୍କ କଲର ଡ୍ରେସରେ ମୋ ଭଉଣୀ, ସେ ସବୁ ପିଲାମାନଙ୍କ ତୁଲେ ତାର ସାଙ୍ଗ ହେଲା, ଯେତିକି ଛୋଟ ପିଲା ତୁଲେ ସେ ସାଙ୍ଗ ହବ, ତ ସେମାନଙ୍କୁ ଧରି ଘିରି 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 ବୁଲଉଛି ଡ୍ୟାନ୍ସ କରିବା ବୋଲି। ଆଉ ମତେ ହେଲେ ସବୁ ଝିକିଲେଣି, ଆସ ଡ୍ୟାନ୍ସ କରିବୁ ବୋଲି। ମତେ ଟିକେ ଲାଜ ଲାଗୁଛି, ନାଇଁ ନାଇଁ କରୁଛି। ଏ ମୋ ଭାଇଟା ଯୋଉ ଆସିଲା ନା, ପିଙ୍କ ଗୋଟେ ବ୍ଲୁ କଲର ଡ୍ରେସଟା ପିନ୍ଧିକି, ସେଇଟା ମୋ ଭାଇଟା ଛୋଟ ଥିଲା କେତେ ଦେଖନ୍ତୁ। ତ ମୁଁ ଖଟ ଉପରେ ଚଢ଼ି ପଡ଼ିଲି, ନାଇଁ ନାଇଁ କରିନି ବୋଲି। କ'ଣ କରିହେଲ, ମୁଁ ଡ୍ୟାନ୍ସ କଲେ ଶ୍ୱଶୁର ଘର କ'ଣ ଭାବିବେ କହ। ତ ସାଙ୍ଗ ଯାକ କହୁଛନ୍ତି ନାଇଁ ସିଲି କରିଦେ କରିଦେ, ତତେ କହିଥିଲୁ ତୁ ହଁ କରିଥିଲୁ କରୁ ବୋଲି। ତ ମୁଁ ନାଇଁ କଲି, ସେରା କ'ଣ କଲେ, ସବୁ ଯାକ ଖଟ ଉପରେ ଚଢ଼ି ପଡ଼ିଲେ ମୋ ତୁଲେ ଏକା ହେଲା। ଆଉ ସମସ୍ତଙ୍କଠୁ ମୁଁ ବହୁତ ହାଇଟ୍, ମୋ ସବୁ ଯାକ ସାଙ୍ଗ ମୋଠୁ କମ୍ ହାଇଟ୍, ମୁଁ ସବୁଠୁ ହାଇଟ୍। ଦେଖୁଥିବେ ମୁଁ ସମସ୍ତଙ୍କଠୁ ହାଇଟ୍ରେ କମ୍, ମୋ ସାଙ୍ଗ ଯାକ ସବୁ ଡେଙ୍ଗା ଡେଙ୍ଗା ଦେଖନ୍ତୁ। ଆଉ ସେମାନଙ୍କର କାର ମୁଁ କାନ୍ଧ ଯାଇ ଆସୁଛି। ଆମ ଭଉଣୀ ଚଢ଼ି ପଡ଼ିଲା, ସିଏ ହେଲେ କଣ୍ଟ୍ରୋଲ କରିପାରିଲାନି, ସିଏ ହେଲେ ବହୁତ ଭଲ ଡ୍ୟାନ୍ସ, ଆଉ ସିଏ ତ ଫାଷ୍ଟ ଷ୍ଟାର୍ଟିଂ ଡ୍ୟାନ୍ସ କରିଦେଲାଣି। ଆଉ ତ ମତେ ହେଲେ ସମସ୍ତେ କହୁଛନ୍ତି ଡ୍ୟାନ୍ସ କରେ, ମୁଁ ଆଗ ନାଇଁ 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 କରୁଛି। ତାପରେ କ'ଣ କରିବି ଭାବୁଛି, ତ ମତେ ସବୁ ଭିଡ଼ା ଭିଡ଼ି କରି କରୁଛନ୍ତି, ଯେତିକି ସତେକି ମତେ ବିଲକୁଲ ଇଚ୍ଛା ନାହିଁ ହେଲା। ତ ମୁଁ ଭାବିବାର ନା ଟିକେ ମାନେ ଆଉ ଦି ଚାରି ଥର କୁହ, କହିଲା ପରେ ମୁଁ ନାଇଁ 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 କରିକି ଲାଷ୍ଟକୁ ଡେଇଁବି। ଆଉ ତ ମତେ ସବୁ ଗାଲ ଅଣ୍ଡା ଅଣ୍ଡାଳି କହୁଛନ୍ତି କରେ ମୁଁ ଟିକେ କରେ, ଏମିତି କରୁଛନ୍ତି। ତ ମୁଁ ଟିକେ ଟିକେ ଏମିତି ହଲେଇ ଦଉଛି ଅଣ୍ଟାଟାକୁ। ଆଉ ଏଇଟା ମୋର ଗୋଟେ ସୋନମ ବୋଲି ସାଙ୍ଗ, ମୋ ଭଉଣୀ, ତାର ପୁରା ମାନେ ଡ୍ୟାନ୍ସରେ ପୁରା ବିନ୍ଦାସ ହେଲା। ଭଉଣୀ ଆଉ ସାଙ୍ଗ କଣ୍ଟ୍ରୋଲ କଲେନି, କହିଲେ କିଏ କରୁଛ କର ନ କର, ଆମେ ଚାଲ ଡେଇଁଆ ବୋଲି ତାଙ୍କେ ଡେଇଁଲେ। ଆମ ଭଉଣୀ ହାଲିଆ ହେଇକି ବହି ପଡ଼ିଲା, କହିଲା କି କିଏ କିଛି ଡେଉନାହାନ୍ତି, ମୁଁ କେତେ ଡେଇଁବି। ସିଏ ବହି ପଡ଼ିଲା ହାଲିଆ ହେଇକିରି। ସବୁଯାକ ସାଙ୍ଗ ଦେଖନ୍ତୁ କି ମୋ ମମି କି ଭିଡ଼ିଓ ଆଣିଲେ, ଆଣ୍ଟି ସିଏ ତ ଝିଅ ତ କରୁନି, ଆପଣ କରନ୍ତୁ ବୋଲି ତାଙ୍କୁ ହେଲେ ଭିଡ଼ିଲେ। ଆଉ ତାଙ୍କେ ତ ହଲୁନାହାନ୍ତି ବିଲକୁଲ, ତାଙ୍କୁ ଖାଲି ଯେତିକି ତାଙ୍କେ ଏକା ସାଙ୍ଗ ଜାଗା ହଲେଇଲେ ଟିକେ ସିନା। ଆଉ ଇଏ ମୋ ବାବା ଏପଟେ ସେପଟେ ହଉଛନ୍ତି, ଆଉ କଣ କରିବେ, ଉପରେ ରନ୍ଧା କାମ ଦେଖୁଛନ୍ତି, ଏପଟେ କଣ କାମ ଥିଲେ ତଳ ଉପରେ ହଉଛନ୍ତି। ଆଉ ଏରାକ ଦେଖନ୍ତୁ ମତେ ପୁରା କିସି କରି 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 ମୋର ଗାଲ ନାଲି କରିଦେଲେଣି। ଇଏ ମୁଁ କହିଲି ତୁ ତ କଣ ମେକଅପ୍ କରୁଛୁ, ଆଉ ତ ତୁ କିସି କରି କରି ମୋ ଗାଲ ନାଲି କରିଦୁ। ଇ ହେ କି କଥା, ଲଜ୍ଜା ଲଜ୍ଜା ଲଜ୍ଜା। ଏ ସାଙ୍ଗ ଯାକ ଏଇନି ଉତ୍ପାତିଆ ସାଙ୍ଗ ଯାକ ଯେ କଣ କରିବେ କୁହନ୍ତୁ, ଯୋଉଠି କିଛି କରିବାର ନାହିଁ ସେଇଠି ଗଲେ କିଛି କରିଦେଲେଣି, ଆଉ କଣ କହିବି। ତ ତାପରେ ତାଙ୍କେ ଯିବା ପୋଛିବେ, ତାଙ୍କର ତ କାମ, ତାଙ୍କେ ମେକଅପ୍ କରିବେ, ତାଙ୍କେ ପୋଛିବେ। ମୋଠୁ ଅଧିକ ମତେ ଲାଗିଲାଣି ମୋ ସାଙ୍ଗ ଯାକ ଖୁସି ଅଛନ୍ତି, ଯାହା ଭଲ ହେଲା ବାହା ହେଇଗଲୁ, ଆମେ ଗୋଟେ ନୂଆ ଟପିକରେ ମିଳିଯିବ ଗସିପ୍ କରିବା ପାଇଁ କଲେଜରେ, ମାନେ ବେଲ ମାନେ ଯେତେବେଳେ କଣ ଯେ ଫାଙ୍କା ଟାଇମରେ ହେଲା, ଏମାନେ ବହୁତ ଖୁସି। ଆଉ ମୋର ଚୁନିଟାକୁ ଦିଟା ହାତୀର କାନ କରିଦେଇଛନ୍ତି, କାନ କରି ଇଏ ଗୋଟେ ଆଡ଼କୁ ସିଏ ଗୋଟେ ଆଡ଼କୁ ଟାଣି ନେଇଛନ୍ତି ଆଉ ଫଟୋ ଉଠେଇବା ଲାଗିଛନ୍ତି। ମୋଠୁ ବେଶୀ ଏନ୍ଜୟ ସେମାନେ କରିଛନ୍ତି। ତ ଆମେ ବହୁତ ଏମିତି ଖୁସି ମଜାରେ ପୁରା ବିନ୍ଦାସ ମୋର ଏଙ୍ଗେଜମେଣ୍ଟ ଥିଲା ହେଲା। ଆମେ ଯେତିକି ସାଙ୍ଗସାଥି ଏକା ଡେଉଁଥିଲୁ, ଆଉ ସବୁ ଆଈ ଆଉ ମୋର ଜେଜେମା ପିଇସି ସେଟା ସବୁ ଆଗ ପଟେ ଏକା, ସେମାନଙ୍କ ଭିଡ଼ିଓ ବାଲା ମାନେ ତାଙ୍କୁ କଭର କରିନି। ଏଇଠି ଦେଖ ଜେଜେମା ଟିକେ ଆସିଲେ, ତାଙ୍କୁ ଟିକେ ଭିଡ଼ିକିରି ଅଣା ହେଲା। ମୋ ଜେଜେମାକୁ ମଧ୍ୟ ପୁରା ମାନେ ଏସବୁ ଜିନିଷ ବହୁତ ଇଚ୍ଛା। ତ ସେ ଦେଖୁଛି ନାତି ନାତିନୀ ମାନେ ସବୁ ଡେଉଁଛନ୍ତି ଫୋକଲ ଫୋକଲ ହେଇକିରି। ମୁଁ ଟିକେ ପଳେଇବି ଚାନ୍ସ, ଟିକେ ଡେଇଁ ପଡ଼ି ଫୋକଲ ଫୋକଲ ହେଇକି ଟିକେ ପଳେଇଲା। ତ ତାକୁ ହେଲେ ଆମେ ଉଟାରିକିରି ଆ ଉପରକୁ ଆ ବୋଲି ତାକୁ ଝିକିକି ଟାଣିକି ଉପରକୁ ନେଇଗଲୁ। ତ ସେ କହିଲା, ର ଲ, ମୁଁ ଭଲ ଲୁଗା ପିନ୍ଧିନି, ଏଇଟା ଡେଲି ୟୁଜ୍ ଲୁଗାଟା ପିନ୍ଧିଛି, ଏଇଟାରେ କଣ ଦୋଷୀ ଲୋ, ଏମିତି ସବୁ କହୁଛି। ଆମେ କହିଲୁ, ଆଇନ ଟିକେ ଡେ, ଆଉ ଥରେ ଭଲ ଲୁଗା ପିନ୍ଧି ହେଲେ ଡେଇଁବୁ। ଆଉ ତ ସମସ୍ତେ ଭିଡ଼ା ଭିଡ଼ି କରି ଡେଉଁଛୁ। ମୋର ଭାଇ ଦେଖନ୍ତୁ ସ୍କାଏ କଲର ଡ୍ରେସରେ, ସିଏ ଆଇକି ଟିକେ ଡେଇଁ ଦେଇ ପଳେଇଲା। ଏଇଟା ମୋର ସବୁ ପିଇସିର ପୁଅ, ସିଏ ହେଲେ ଡେଇଁ ଦେଇ ପଳେଇଲା। ଏବେ ଏମାନଙ୍କୁ ଦେଖିଲେ ଚିହ୍ନି ପାରିବେନି ଆପଣ, ସବୁ ଗୋଟେ ଗୋଟେ ଭୀମ କିଏ ଅର୍ଜୁନ କଣ ଧୂସା ପରି ହେଇଗଲେଣି ଏଡ଼େ ଏଡ଼େ। ଇଏ ମୋ ଭଉଣୀର ଆର ପୁରା ବଣ୍ଡିଙ୍ଗଟା ବାକି ବୋଇଲା କହିବନି, ପୁରା କେରକେରା ଆଉ ହେଲା ନା। ୟାର ଭଉଣୀର କି ଖିଲି ଖିଲି ହସ ଦେଖନ୍ତୁ। ମାନେ ମୁଁ ଆଜି କିଛି ବି ଇମୋସନାଲ ହେବିନି। ମୋ ମାନେ କି ଆଖିର ପୁରା ତାର ଏ ବାହ ଓ ମୋ ଲୋ ଗେଲିଟା ଲୋ। ଦେଖିଲେ ନା ସେ କି ଆଖିରେ ଇସାରା କଲା ସେ, ମାନେ ତାକୁ ହେଲେ ମାନେ ଭଲ ସବୁ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲା। ଆଉ ମୁଁ ଟିକେ ରୁମାଲରେ ମୁହଁଟା ପୋଛି ଦଉଛି। ଆଉ ଏଇଠି ମୋ ପାଖରେ ମୋ ଭଉଣୀ ହେଲେ ବସିଛି। ଆଉ ସବୁ ଆଉ ଥରେ ଗୀତ ବାଜୁଛି ନା, ତ ଚାଲ ଆରେ ଡ୍ୟାନ୍ସ କରିବା ବୋଲି। ତାଙ୍କର ଏ ଦି ଜଣଙ୍କର ମାନେ ସତରେ ଏ ଦି ଜଣ ମୁଁ ଦେଖୁଛି, ଏମାନେ ଏକା ଦି ଜଣ ବହୁତ ଏନ୍ଜୟ କରୁଛନ୍ତି ମୋ ଏଙ୍ଗେଜମେଣ୍ଟରେ। ମୁଁ ହସି ହସି ଆମେ ଖାଲି ମତେ ଆଉ କିଏ ଦେଖୁନାହାନ୍ତି, ଏମାନଙ୍କୁ ଏକା ଦେଖୁଛନ୍ତି। ଆଉ ସେ ଭିଡ଼ିଓଗ୍ରାଫର ଯେ ଆଙ୍କ ଦିଟା ଏକା ବେଶୀ ସୁଟ୍ କରୁଛି, ମତେ ଛାଡ଼ି ଦେଇଛି ପଛରେ। ଦେଖନ୍ତୁ କି ଡ୍ୟାନ୍ସ, ବିନ୍ଦାସ ଡ୍ୟାନ୍ସ ମୋ ଭଉଣୀ ମିଲିର। ଆମେ ଦିଟା ଏକା ବେଶୀ ଉତ୍ପାତ ହଉଥିଲୁ, ଭଉଣୀ ଦିଟା। ମୋ ଭାଇ ଦେଖିବାକୁ ଟିକେ ଲାଜ କଳିଆ। ଆମେ ଦିଟା ଆମ ଘରେ ପୁରା ଉତ୍ପାତ, ବହୁତ ଉତ୍ପାତ ଆମେ ଦିଟା ଏକା ହଉଥିଲୁ। ଏବେ ମୋର ସାଙ୍ଗ ମତେ ଡାକିଲେଣି, କହିଲେ ଚାଲ ଟିକେ ଡ୍ୟାନ୍ସ କରିବୁ ବୋଲି। ତ ମୁଁ ହଁ ନାଇଁ ହଁ ନାଇଁ କରିଥିଲି। ତ ମୋର ଏ ସାଙ୍ଗଟା ବି ଟିକେ ଡେଇଁଲା, କହିଲା ସିଲି କହିଥିଲୁ ତୁ ଡ୍ୟାନ୍ସ କରିବୁ ବୋଲି, କାହିଁ କରୁନୁ, କରିବୁ ଆଜି। ତ ଆ ବୋଲି ଡାକୁଛନ୍ତି, ମୁଁ ହଁ ନାଇଁ ହଁ ନାଇଁ କରୁଛି। ତାପରେ ବସିଛି ଭାବିକିରି କ'ଣ କରିବି କ'ଣ ନାହିଁ। ତ ସେ ଭିତରେ ଏମାନେ ତ ଲାଗିଛି ଗୀତ, କ'ଣ ଗୀତ ଲାଗିଛି କହିଲେ, ଯୋଉ ସେ ଟାଇମରେ ସବୁ ହିଟ୍ ହିଟ୍ ଗୀତ ଆସିଥିଲା ନା, କହନା ପ୍ୟାରେ। କହନା ପ୍ୟାରେ କେବେ 2000 ମସିହାରେ ଆସିଥିଲା, 99 ଲାଷ୍ଟକୁ ବୋଧେ ଆସିଥିଲା ନା 2000 ମସିହାରେ ଆସିଥିଲା। ମହାବତୀ ଆସିଥିଲା, ତାପରେ ଆପକି ପ୍ୟାର ମେ ହମ୍ ସମ୍ଭଲନେ ଲଗେ ରାଜ। ତାପରେ ମତେ ଇଏ ଲାଷ୍ଟକୁ ଡାକିଲା, ନାଇଁ ତୁ ଏବେ ଆସିବୁ ତ ଡ୍ୟାନ୍ସ କରିବା ପାଇଁ। ବହୁତ ହଁ ହଁ ନାଇଁ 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 ରେ ଚାଲିଛି ଆମର, ମାନେ ମୁଁ କରିବି କି ନାଇଁ କହିଦେଇଥିଲେ ସିନା, କିନ୍ତୁ ସମସ୍ତେ ଥିଲେ ନା, ବା ମାନେ କେତେ ଜଣ ଆସିଥିଲେ ତ ମତେ ଟିକେ ଭାବୁଥିଲି କିଏ କ'ଣ କାଳେ ଖରାପ ଭାବିବ ପରା ବୋଲି, ମୁଁ ଟିକେ ହଁ ନାଇଁ ହଁ ନାଇଁ କହି ଟିକେ ଏଇଟା ଅଣ୍ଟାଟା ହଲେଇଲି ହେଲା। ତ ସେମାନଙ୍କର ମାନେ ଶାନ୍ତି ହେଲେନି, କହିଲେ ନାଇଁ ତୁ ଆରେ ଭଲ କରିବୁ ତୁ। ତ ସେ ଭିତରେ ମୋର ଅଜା ମାମୁଁ, ଆଈ ମାଇଁ, ଇଏ ମୋର ବାବାଙ୍କ ସାନ ମାମୁଁ ଆଉ ସାନ ମାଇଁ ଆସିଲେ। ସେମାନେ ଆସିଲା ବେଳେ ମୁଁ ତାପରେ ଡ୍ୟାନ୍ସ କଲି। ସେ ଅଜା ମୁଁ ମୋତେ ବହୁତ ଭଲ ପାଇବାର, ସେ କହିଲେ କି ନାଇଁ ତୁ ଡ୍ୟାନ୍ସ କରେ, ତ ମୁଁ ଟିକେ ଡ୍ୟାନ୍ସ କଲି। ହେଲେ ଟିକେ ଷ୍ଟାର୍ଟ କଲା ଆସି ମୈୟା ୟଶୋଦା ଇଏ ତେରେ କହ୍ନୈୟା, ଆମର ଅଜା ମାମୁଁ ଆଗରେ ପଳେଇ ଆସିଲେ। ଆଉ ଥରେ ରିଟେକ୍ ହବ ଆଉ ହେଲା, ଉଠ ଉଠ ଆଗରୁ ଉଠ, ସେ ଡ୍ୟାନ୍ସ କରୁଛି ବୋଲି କହିଲେ। ଆଉ ଥରେ ବି ଦେଖନ୍ତୁ ଷ୍ଟାର୍ଟ କଲି। ଆଉ ଆପଣ ଟିକେ ଡ୍ୟାନ୍ସଟା ଦେଖନ୍ତୁ। ହେଲା, ଏତେ ଭଲ କରିନି ମାନେ ଯେମିତି ମୁଁ କଲେଜରେ କରିବାର, ସ୍କୁଲରେ କରିବା, କାରଣ ଟିକେ ନର୍ଭସ୍ ଥିଲି ଆଉ ଜାଗା ବି ନାହିଁ ନା, ଆଉ ସେଥିପାଇଁ ଯାହା ହେଇଛି ଦେଖନ୍ତୁ ଆପଣମାନେ ଟିକେ, ତାପରେ ମୁଁ ମିଶୁଛି ଟିକେ ପରେ।
ତ ହେଇଗଲା ମୋର ଡ୍ୟାନ୍ସ କରା। ଏବେ ମୁଁ ସବୁ ସାଙ୍ଗସାଥିମାନଙ୍କୁ ଟିକେ ଝିକିବି, ଆସ ସବୁ ଲାଷ୍ଟ ଟାଇମ୍ ପାଇଁ ଆମେ ସବୁ ମିଶିକିରି ଗୋଟେ ହୁ କଣ ହୁ ହାଲା ଘୋ ଘା ଡ୍ୟାନ୍ସ କରିଦେବା। ତାପରେ ଏବେ ସମୟ ହେଇଗଲାଣି ଆଉ ଶ୍ୱଶୁର ଘର ତରଫରୁ ଆସିବାର। ଆଉ ମୁଁ ଏ ଖୁସିରେ ଦେଖନ୍ତୁ ଏତେ ଡ୍ୟାନ୍ସ କରିଥିଲି, କାରଣ କହିଲେ ହବି ଆସିବେ ଆଉ ତାପରେ ଆମେ ସବୁ ରିଙ୍ଗ ସେରେମନି ହବ ବୋଲି। କିନ୍ତୁ ଆପଣମାନେ ଯେମିତି ଜାଣିଥିବେ ଯେ ହବି ଆସୁନଥିଲା ନିର୍ବନ୍ଧକୁ। ଆଉ ମୋ ଜେଜେମାକୁ ମୁଁ ଟିକେ ଗେଲ କରିଦେଉଛି, ମୋ ଜେଜେମା ମୁଁ ବହୁତ ଭଲ ପାଏ ହେଲା। ତ ଆଉ ମୋତେ ବି ସମସ୍ତେ ଟିକେ ଗେଲ କରିଦେଉଛନ୍ତି। ତାପରେ ଏବେ ମାନେ ଆଉ ଏସବୁ ଗେଟଅପ୍ ଚେଞ୍ଜ। ଏବେ ଦେଖନ୍ତୁ ଶ୍ୱଶୁର ଘର ସମସ୍ତେ ପଳେଇ ଆସିଲେଣି। ଆଉ ମୋ ବାବା ଆଉ ଦି ବାବା ସମୁଦି ସମୁଦି ପାଖରେ ଟିକେ ଠିଆ ହେଲେ। ତାପରେ ଇଏ ରହିଲେ ମୋ ବାବା। ଆଉ ମୋ ପାଇଁ ମୁଦି ପାଟ ସବୁ ନେଇକିରି ଆସିଥିଲେ, ମୋତେ ଦେଇ ଦେଇଥିଲେ। ତାପରେ ମୁଁ ଚେଞ୍ଜ କରି ଆକ୍ଚୁଆଲି ଆସିବି, ମୁଣ୍ଡିଆ ମାରିବି ସମସ୍ତଙ୍କୁ। ଆମର ଏମିତି ପୁରା ଟ୍ରେଡିସନାଲ ୱେରେ ମାନେ ଏଙ୍ଗେଜମେଣ୍ଟଟା ହେଇଥିଲା। ଦେଖନ୍ତୁ ଏବେ ମୋତେ ସବୁ ରେଡ଼ି କରି ଆଣିଦେଲେ ମୋର ଭାଉଜ, ଆଣ୍ଟି ମାନେ ସମସ୍ତେ। ଆଉ ଏବେ ମୁଁ ପୁରା ଡରିଗଲିଣି ହେଲା, ପୁରା ନର୍ଭସ୍ ଲାଗୁଛି ମୋତେ। ତ ସମସ୍ତେ ଆଣ୍ଟି ଆଉ ସମସ୍ତେ କହୁଛନ୍ତି ଗଲେ ପ୍ରଥମେ ଯେଉଁମାନେ ବଡ଼ ଲୋକ ଆସିଛନ୍ତି ସମସ୍ତଙ୍କୁ ମୁଣ୍ଡିଆ ମାରିବୁ ବୋଲି। ତ ମୁଁ ଶୁଣୁଛି ସବୁ। ତାପରେ ମୋତେ ଯେତେବେଳେ ଡକା ହବ ମୁଁ ଯିବି। ଏଠି ରେଡ଼ି ହେଇକି ଠିଆ ହେଇଛି। ତ ମୋତେ ଏବେ ଡାକିଲେଣି, ଆସ ସମସ୍ତେ ମାନେ ବୋହୂ ଦେଖିବୁ ଆମେ ବୋଲି। ମୋର ମାମୁଁ ଶ୍ୱଶୁର, ଦଦା ଶ୍ୱଶୁର ସମସ୍ତେ ଆସିଥିଲେ, ଶ୍ୱଶୁର ନଣଦେଇ। ମୁଣ୍ଡିଆ ମାରୁଛି ତ ସମସ୍ତେ କହୁଛନ୍ତି କି ଗୋଟେ ଜାଗାରେ ମୁଣ୍ଡିଆ ମାରିଲେ ହେଇଯିବ। ହେଲେ ମଧ୍ୟ ମୁଁ ଟିକେ ସୁନା ବୋହୂ ପରିକା ସମସ୍ତଙ୍କୁ ଯାଇକିରି ମୁଣ୍ଡିଆ ମାରିଦଉଛି। ଆଉ ସେ ଯୋଉ ଲାଷ୍ଟରେ ଯୋଉ ହ୍ୱାଇଟ୍ ଡ୍ରେସ୍ ପିନ୍ଧିକିରି ଅଛନ୍ତି ନା, ସିଏ ଏକା ଏ ପ୍ରସ୍ତାବ ଠିକ୍ କରିଥିଲେ ସେ ଅଙ୍କଲ। ତ ଏବେ ସମସ୍ତେ ନିଜ ନିଜ ପକେଟରୁ କାଢ଼ିକିରି ପଇସା ଦେବେ ମୋତେ। ତ ଏମିତି ହୁଏ ନା, ବୋହୂ ଯେତେବେଳେ ପ୍ରଥମ ଥର ପାଇଁ ଦେଖନ୍ତି ପଇସା ଦିଅନ୍ତି। ତ ମୁଁ ସମସ୍ତଙ୍କ ପଇସାକୁ ବଡ଼ ଖୁସିରେ ଧରି ଦେଇଥିଲି। ଆଉ ଇଏ ହେଉଛନ୍ତି ପୁରୋହିତ, ଆମ ବାବା ବି ପାଖରେ ବସିଛନ୍ତି। ଏ ସବୁ ମୁଣ୍ଡିଆ ମାରିଲା ପରେ ମୁଁ ଟିକେ ଠିଆ ହେବି, ସେମାନେ ଟିକେ ମୋର ଆଖି ନାକ କାନ ସବୁ ଭଲସେ ଦେଖିଦେବେ। ଆଉ ଚାଲି ତ ପାରୁଛି ଦେଖିଲେ। ଆଉ ତାପରେ ମୋତେ କହିବେ ଯା ବୋହୂ ଯା, ଏଥର ଦେଖା ହେଇଗଲା। ଏଥର ବାବା ଆଉ ଦି ବାବା ଯାକ ମିଶିକିରି ଆଉ ଗୋଟେ ଛୋଟ ପୂଜାଟେ ହବ ଆମର ନିର୍ବନ୍ଧରେ। ତ ସେ ପୂଜାଟା ଆମର ସବୁ ଘରେ ହିଁ ହେଇଥିଲା। ତ ଏବେ ଦି ବାବା ବସିକିରି ପୂଜା ଷ୍ଟାର୍ଟ ହେଇଗଲାଣି, ଦେଖନ୍ତୁ ଆପଣମାନେ।
ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାये ସର୍ବବିଘ୍ନ ପ୍ରଶାନ୍ତେ ସୁଦେଶो କଲ୍ୟାଣ ମହାନ୍ ସଞ୍ଜାୟତେ ପୁରୁଷୋତ୍ତମ ନିତ୍ୟಂ ପ୍ରଜାମି ଶରଣଂ ହରି ସଂକଟଦାପାନି ଦ୍ୱାରିକା ନିୟାସ୍ତୋତ ଗୋବିନ୍ଦ ପୁନରୀକାକ୍ଷ ରକ୍ଷମାଶరణଂ ଗତ। ନମ ଶ୍ରୀ ବିଷ୍ଣୋର୍ ବିଷ୍ଣୋର୍ ବିଷ୍ଣୋଃ। ଅଦ୍ୟଃ ପୁନଃ ଭୂପ୍ରବେଶେ ବିଶିଷ୍ଟେ ଶୁଭ ମୁହୂର୍ତ୍ତେ ଶୁଭ ମୁହୂର୍ତ୍ତେ ଜ୍ୟେଷ୍ଠେ ମାସି ଶୁକ୍ଲେ ପକ୍ଷଂ ଅଦ୍ୟଂ ନବମ୍ୟାୟାं ତିଥୋ ନବମ୍ୟାୟାं ତିଥୋ ଆଦିତ୍ୟବାସରେ ଆଦିତ୍ୟବାସରେ ଉତ୍ତର ଫାଲ୍ଗୁନାମ ନକ୍ଷତ୍ରେ ରାଶି ଚାନ୍ଦ୍ରମସି ଏବସ୍ଥାୟା ପୁଣ୍ୟାୟା ପୁଣ୍ୟତିଥୋ କାସ୍ତନାନା ବେଦ
ପ୍ରବର ଉଦୟନାଥ
ସତ୍ୟବାକ୍ୟଂ କର୍ମ ଆରମ୍ଭ କୁର୍ୟାत् ଯଦା ତାରବାର ନକ୍ଷତ୍ରଂ ନକ୍ଷତ୍ର ନମସ୍ତୁ। ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ, ଶୁଭಂ ଭବନ୍ତୁ। ତାଙ୍କ ହାତକୁ ଦେଇଦିଅ। ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆଜ୍ଞା କହିଦିଅ ଯେ ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଆଜ୍ଞା ହାତକୁ ଦେଇଦିଅନ୍ତୁ ସେଇଟା। ନମୋ ବ୍ରହ୍ମଦେବାୟ ଗୋବ୍ରାହ୍ମଣ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ନମୋ ନମଃ।
ତ ସାଙ୍ଗମାନେ, ସରିଲା ମୋର ନିର୍ବନ୍ଧ ପୂଜା ସହିତ ଗୋଟେ ଛୋଟ ପୂଜାଟେ ହେଇଥିଲା।
ସମସ୍ତ
ତାପରେ ସମସ୍ତେ ଡିନର କରିବେ ଆଉ ଟିକେ ସମୟ ପରେ। ଆଉ ମୋର ମମି ଠିଆ ହେଇଛନ୍ତି, ମିଶାଉଛନ୍ତି ମୋ ଶାଶୁ ମା ବୋଲି ହେଲା। ତ ସମସ୍ତେ ତାଙ୍କୁ ଦେଖୁଛନ୍ତି। ତାପରେ ସବୁ ଡିନର କଲେ, ତାପରେ ଶ୍ୱଶୁର ଘର ସମସ୍ତେ ପଳେଇଲେ। ତାପରେ ମୁଁ ମଧ୍ୟ ସବୁ ଶୋଇଲି। ଆଉ ଯୋଉ ସେ ରେଡ୍ କଲର ଶାଢ଼ୀ ପିନ୍ଧିକି ଅଛନ୍ତି ନା ସେ ଆଣ୍ଟି, ଦେଖନ୍ତୁ, ଇଏ ଏକା ଏ ପ୍ରସ୍ତାବ ଠିକ କରିଛନ୍ତି ହେଲା। ମୋ ହବିଙ୍କର ଭାଉଜ ହେବେ ଲେଖାରେ ଆଉ ମୋର ଆଣ୍ଟି ହେବେ ହେଲା। ଇଏ ହିଁ ଠିକ କରିଛନ୍ତି ଏ ଆଣ୍ଟି। ଆଉ ତାହେଲେ ରହୁଛି, ଆଜିର ବ୍ଲଗଟାକୁ ଏଇଠି ରଖୁଛି। ପୁଣି ମିଶିବା ନୂଆ ବ୍ଲଗରେ। Till then, bye bye, love you all, take care. ଆଉ ବ୍ଲଗଟା ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରନ୍ତୁ ସାଙ୍ଗମାନେ।